ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲିକ ଏକତା ଜିନ୍ଦାବାଦ।
ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ ନେଇ ଆଜି ଜିଲ୍ଲା ଘରୋଇ ବସ୍ ସଂଘ ବନ୍ଦ ଡାକରା ଦେଇଛି। ଫଳରେ ଜିଲ୍ଲା ସଦର ମହକୁମାରୁ ଅନ୍ୟ ଅଞ୍ଚଳକୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଘରୋଇ ବସ୍ ସଂଘ କହିଛି। ସ୍ଥାନୀୟ ବସ୍ଷ୍ଟାଣ୍ଡରେ ସଭାପତି ରାଜେଶ୍ୱରୀ ପ୍ରଧାନ, ସମ୍ପାଦକ ଇ ଭେଙ୍କଟରାଓଙ୍କ ସହିତ ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଘରୋଇ ବସ୍ ସେବା କ୍ଷତି ହେଉଛି। ଅଧିକାଂଶ ବସ୍ ବନ୍ଦ ହେବାକୁ ବସିଛି। ବସ୍ କର୍ମଚାରୀ କାମଧନ୍ଦା ନ ପାଇ ଭୋକ ଓ ଉପାସରେ ଦିନ କାଟୁଛନ୍ତି। ତେଣୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ଲାଗି ସଂଘ ଦାବି କରିଛି।
ନିଶ୍ଚିତ ଭାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଘରୋଇ ବସ୍ ସମସ୍ତଙ୍କୁ ବନ୍ଦ କରି ଆମେ ଧର୍ମଘଟ କରୁଛୁ। ଏଇଥିପାଇଁ ଯେହେତୁ ଘରୋଇ ବସ୍ ବ୍ୟବସାୟ ଆମର ହେଉଛି ପେଟ ଭରଣ ପୋଷଣ ପାଇଁ ଏ ବ୍ୟବସାୟ ଆମର। କିନ୍ତୁ ସରକାର ବିଗତ 2023 ଅକ୍ଟୋବର 12 ତାରିଖରୁ ଯେଉଁ ଦିନଠାରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି, ସେହି ଦିନଠାରୁ ଆମର ବ୍ୟବସାୟ ଉପରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ସରକାର ଏଠାରେ ପ୍ରାଇଭେଟ୍ କମ୍ପାନୀ, ଯେଉଁ ବାହାର ରାଜ୍ୟ କମ୍ପାନୀକୁ ତୁଷ୍ଟୀକରଣ କରୁଛନ୍ତି ଏବଂ ଆମର ଘରୋଇ ବସ୍ ମାଲିକ, ଯାହା ଓଡ଼ିଶା ରାଜ୍ୟରେ ଥିବା ଘରୋଇ ବସ୍ କୁହନ୍ତୁ, ଆମର ମାଲକାନଗିରି ବସ୍ର ବ୍ୟବସାୟକୁ ବନ୍ଦ କରିବା ପାଇଁ ନୀତି ହେଉଛି, ଯାହାଦ୍ୱାରା ଏଠାରେ ସରକାରଙ୍କର ଦୋମୁହାଁ ନୀତି ଆମେ ଭାବୁଛୁ। ଆମର ମଧ୍ୟ ପରିବାର ଅଛନ୍ତି। ସାରା ଓଡ଼ିଶା ରାଜ୍ୟରେ 5 ଲକ୍ଷ ପରିବାର ଏହି ବ୍ୟବସାୟ ଦ୍ୱାରା ଚଳୁଛନ୍ତି। ଡାଇରେକ୍ଟ ଇନଡାଇରେକ୍ଟ ମଧ୍ୟ 20ରୁ 25 ଲକ୍ଷ କର୍ମଚାରୀ ଏହି ବ୍ୟବସାୟ ଦ୍ୱାରା ଉପକୃତ ହେଉଛନ୍ତି। ଯଦି ଆମର ପ୍ରାଇଭେଟ୍ ବସ୍ ସରକାରୀ, ଆମେ ବି ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, କିନ୍ତୁ ଲକ୍ଷ୍ମୀ ଯୋଜନା ବସ୍ରେ ସେମାନଙ୍କର କ୍ଷତି ପାଇଁ ସରକାର ତାଙ୍କୁ ଭରଣ ଦେଉଛନ୍ତି, ଯାହାକି ଆପଣମାନେ ଜାଣିଥିବେ, ବିଗତ ବିଧାନସଭାରେ ପରିବହନ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ 10 ମାସ ମଧ୍ୟରେ 375 କୋଟି ଟଙ୍କା ସରକାର କ୍ଷତି ଆମର ପଡ଼ୋଶୀ ରାଜ୍ୟ କମ୍ପାନୀମାନଙ୍କୁ ଦେଇଛନ୍ତି। ଆମେ ଏଠାରେ କହିବାକୁ ଚାହୁଁଛୁ, ଯଦି ସେ ଲକ୍ଷ୍ମୀ ବସ୍ ଯୋଜନା ଚଲାଉଛନ୍ତି, ତାଙ୍କ ନୀତିକୁ ଚେଞ୍ଜ କରନ୍ତୁ। ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେବି। ଲକ୍ଷ୍ମୀ ବସ୍ ଯୋଜନାରେ ଦ୍ୱିତୀୟ ଶ୍ରେଣୀ ଯେଉଁ ବସ୍ଟା ଚାଲିଛି, ସେଇଟା ହେଉଛି ଏସି ବସ୍। ସେଠାରେ ମହିଳାମାନଙ୍କୁ 10 ଟଙ୍କା ନିଆଯାଉଛି ଆଉ ପୁରୁଷମାନଙ୍କୁ ନିଆଯାଉଛି 40 ଟଙ୍କା, ଯାହାକି ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ବହୁତ କମ୍, ଯାହାକି ଆମେ ପ୍ରାଇଭେଟ୍ ବସ୍ ସେଇ ଦରରେ ଆମେ ନେଇପାରିବୁ ନାହିଁ। ଯାହାଦ୍ୱାରା ପ୍ରାଇଭେଟ୍ ବସ୍ରେ ମାନେ ପବ୍ଲିକ୍ ଯାତ୍ରୀ ଆମେ ଚଢ଼ିବା ପାଇଁ ପସନ୍ଦ କରୁନାହାନ୍ତି। ଯାହାଦ୍ୱାରା ଆମର ଗାଡ଼ିରେ ଡିଜେଲ ଖର୍ଚ୍ଚ, ତେଲ ଖର୍ଚ୍ଚ କି ଷ୍ଟାଫ୍ ଖର୍ଚ୍ଚ କୁହନ୍ତୁ, ଗାଡ଼ିର ଟାୟାର କୁହନ୍ତୁ, ଇନ୍ସୁରାନ୍ସ ବାନ୍ଧିବା ପାଇଁ ପଇସା ନାହିଁ, ଟ୍ୟାକ୍ସ ବାନ୍ଧିବା ପାଇଁ ପଇସା ନାହିଁ। ଅଧିକାଂଶ ମାଲିକ ଋଣ ଧାର କରି ବ୍ୟାଙ୍କରୁ ଫାଇନାନ୍ସ ଆଣିକିରି ମଧ୍ୟ ଗାଡ଼ି ଚଲାଇଛନ୍ତି। ଆଜିର ଫାଇନାନ୍ସର କିସ୍ତି ବାନ୍ଧିବା ମଧ୍ୟ ସେମାନଙ୍କ ପାଇଁ ପଇସା ନେଇ ସର୍ବସ୍ୱାନ୍ତ ହୋଇଛନ୍ତି। ଏଣୁ ଆମେ ସରକାରଙ୍କଠାରେ ଏଟା ଅନୁରୋଧ କରିବୁ, ଇମିଡ଼ିଏଟଲି ଯଦି ସେମାନେ ବାହାର କମ୍ପାନୀ ରାଜ୍ୟକୁ ଯଦି କ୍ଷତିର ଭରଣ କରୁଛନ୍ତି, ଆମର ଘରୋଇ ବସ୍ ମାଲିକର ମଧ୍ୟ କ୍ଷତିର ଭରଣ କରନ୍ତୁ, କିମ୍ବା ଆମର ଯେତିକି ଘରୋଇ ବସ୍ ଅଛି ସମସ୍ତ ବସ୍କୁ ସେଇ ଲକ୍ଷ୍ମୀ ବସ୍ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଲକ୍ଷ୍ମୀ ବସ୍ ଯଦି ନ ବନ୍ଦ ହେବ, ଯୋଜନାର ନୀତି ଯଦି ବଦଳିବନି, ତାହେଲେ ଆମେ ଏହି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, କେବଳ ମାଲକାନଗିରି ଜିଲ୍ଲାରେ ହିଁ ବସ୍ ଧର୍ମଘଟ ଚାଲିଛି। ଆମର ପଡ଼ୋଶୀ ଜିଲ୍ଲା କୁହନ୍ତୁ, ପଡ଼ୋଶୀ ଓଡ଼ିଶା ସାରା ରାଜ୍ୟରେ ମାଲିକମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମର ଆନ୍ଦୋଳନରେ ସେମାନେ ସାମିଲ ହେବେ। ଆଗାମୀ ଦିନରେ ମଧ୍ୟ ସେମାନେ ଆମ ଧର୍ମଘଟ ସାମିଲ କରି ଆମର ଏଇ ଆନ୍ଦୋଳନ ଚାଲୁ ରହିବ। ତେଣୁକରି ମୁଁ ସରକାରଙ୍କୁ ଏଠାରେ ଅନୁରୋଧ କରିବି, ଚେତାଇ ଦେବାକୁ ଚାହୁଁଛି, ଯଦି ସରକାର ଆମର ଏଇ ଦାବିକୁ ଅତି ଶୀଘ୍ର ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ଏହିପରି ଧର୍ମଘଟ ସାରା ରାଜ୍ୟରେ ହେବାକୁ ଯାଉଛି।
ପ୍ରତିବାଦ କେତେ ଦିନ ଚାଲିବ?
ନିଶ୍ଚିତ ଭାବରେ ଆମେ ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମେ ଦାବିକୁ ମାନି ନାହାନ୍ତି, ସେଦିନ ମଧ୍ୟ ଆମର ଧର୍ମଘଟ ଚାଲୁ ରହିବ। ଆସନ୍ତା ଦିନରେ ସାରା ଓଡ଼ିଶାର ସାରା ଜିଲ୍ଲାରେ ମଧ୍ୟ ଏଭଳି ଭାବେ ଧର୍ମଘଟ ଚାଲୁ ରହିବ।
ମାଲକାନଗିରିରୁ କେ କିରଣ କୁମାରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।